Welcome to our channel Rocky Chuju. ଏଠି ଆମ ପିହୁ ଦନା ଗାଧେଇ ସାରିଲାଣି ନା? ପିହୁ ଗାଧେଇନି, ପିହୁକୁ ଥଣ୍ଡା ହେଇଛି, ସେଥିପାଇଁ ଖାଲି ପୋଛା ପୋଛି ହେଇଛି, ଗାଧେଇନି। ଆଉ ଯେହେତୁ ଆଜି ପ୍ରବଳ ଜୋରରେ ବର୍ଷା ହେଉଛି, ରୁମ୍ର ହାଲତ ପୁରା ଏଇଭଳିଆ। ଆଉ ଆମର ମା ଆସିଗଲେ, ବୁଢ଼ୀ ମା ନାତୁଣୀ ଏଠି ଶୋଇବେ ଆଉ ଆମେ ଚାଲିଲୁ ରୋଷେଇ। ଗୁଡୁ, ହାଇ କରିଦେ, ହାଇ କରିଦେ। ଏଇଟା ପାଇଗଲୁ, ହାଇ କହ। ପକେଇ।
ସାରା କେମିତି ହଉଛି ଦେଖ।
ଦେଖ, ଅନା ଟିକେ କହ। ଦୁଷ୍ଟ ସାର୍ ଏନ୍ଜୟ କରୁଛନ୍ତି ଆମର। ହଁ, କାର୍ଟୁନ।
डालो इसे ट्रक में।
ଏବେ ଆମର ରୋଷେଇ ଆରମ୍ଭ ହେବା ଉପରେ। ଆଉ ଆମ ଦୁଇ ଜଣଙ୍କ ପାଇଁ ହେବ ସୋୟାବିନ୍, ମାନେ ମୁଁ ଆଉ ମୋ ଯା। ଆଉ ସମସ୍ତେ ଖାଇବେ କ'ଣ? ମାଛ। ଆରେ, ଏଇଟା ସୋୟାବିନ୍ ନୁହଁରେ, ଏଇଟା ବଡ଼ିଟା। ଆମର ଏବେ ରୋଷେଇ ପ୍ରିପାରେସନ୍ ଚାଲିଛି। ଏଠି ଡାଲି ଆଉ ସେପଟେ ଭାତ ବସିଛି, ଆଉ ଇଏ ଏପଟେ ତାର ପରିବା କାଟୁଛି। ବର୍ଷା ହଉଥିଲା, ଏବେ ଟିକେ କମିଛି ତ। ଝିପ୍ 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 ହେଉଛି, ଜଣା ପଡ଼ୁନି କିନ୍ତୁ ହେଉଛି। ରୋଷେଇ ଅଧା ଅଧି ଚାଲିଛି। ଆଉ ଏଠି ମାଛ ଏଠି ମୁଁ ଛାଣୁଛି, ସେପଟେ ଡାଲି। ଆଉ ଆମେ ଦୁଇ ଜଣ ଯେହେତୁ ଖାଇବୁ ସାଧା, ସେଥିପାଇଁ ଏଠି ଚାଲିଛି ରୋଷେଇ ଫୋଷେଇ। ଆଉ ମାଛଟା କରିବି। ମାଛ ସିଏ ତ ଆଳୁ କଷା କରିଦେଇ ଯାଇଛନ୍ତି, ଆମେ ଦୁଇ ଜଣ ଖାଇବୁ। ଆଉ ମାଛଟା ମୁଁ ଯାଉଛି କରିବି। ବର୍ଷା ବି ଏବେ ହେଉଛି, ଜମା ବି ଛାଡ଼ିନି ତ, ରାତିରୁ ବର୍ଷା କୁଆଡ଼େ ହେଉଛି। ଆଉ ଆମେ ବି ମୋ ମୁଣ୍ଡରେ ତେଲ ଲଗେଇ ଅବସ୍ଥା ପୁରା ଖରାପ କରିଦେଇଛି। କାଲି ଜାଣ ସାମ୍ପୋ ହେବ, ଆଜି ଆଉ କିଛି ନୁହଁ। ଆଉ ଚାଲନ୍ତୁ ଯିବା, ମାଛ କଷା କରିବା। ଆଜିର ଲଞ୍ଚରେ ଆମର ହେଲା ମାଛ କଷା, ଏପଟେ ଗୋଟେ ମାଛ, ଏଇଟା ଆଳୁ କଷା, ଡାଲି। ଏବେ ପିହୁ ଧନ ଆଉ ତା ବାବା ମିଶିକି ଲଞ୍ଚ କରିବେ ରେ। ରକ୍ଷା କରିବାକୁ ଯାଉଛନ୍ତି। ଅଛି।
ତାଙ୍କର କାହିଁକି ବାହାରି ଯାଇଛି?
କେମିତି ଲାଗୁଛି?
ମଜା ଲାଗୁଛି। ଆସିଗଲା ରେ।
ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଟିକେ ବାହାରକୁ। ଗୁଡୁ ବି ଆମର ଯାଉଛି ଆଉ ମା ଯାଉଛନ୍ତି ଆଉ ମୋ ଯା, ଆମେ ତିନି ଜଣ ଯାଉଛୁ ଏବେ। ଚାଲ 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 ଚାଲ। ପିଉ ପୁରା ବ୍ୟସ୍ତ ହେଇଗଲାଣି ଯିବ ବୋଲିକିନା। ଆଉ ଆମେ ଏବେ ଯାଉଛୁ ନାନାଙ୍କ ଘରକୁ, କାରଣ ପିଇସାଙ୍କର ଅପରେସନ୍ ହେଇଥିଲା, ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଆଉ ସକାଳୁ ତ ବର୍ଷା ହେଉଥିଲା ଜୋର, ଆମେ ଯାଇପାରିନଥିଲୁ। ଏବେ ଯାଉଛୁ, ଯିବୁ। ଆଉ ବି ଅଟୋ ବି ଆସିଲାଣି। ଆମେ ମା ଆଉ ମୋ ଯା, ମୁଁ ତିନି ଜଣ ବି ଯାଉଛୁ। ଦେଖା ହେବ ବାଟରେ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖା ନାହିଁ, ଜଣା ନାହିଁ। ଚାଲ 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 ଚାଲ। ଆସିଲେଣି। ପିହୁର ଦେଖା ହେଲା ତା ସାଙ୍ଗ କୁହୁ। ଟିକେ ହାଇ କହିଦେ। ନା ନା, କଥା ହେବୁନି କୁହୁ ସହିତ? କଥା ହେବୁନି କି? ହଁ, ଏମିତି ମଗ୍ନ ହେଇଯାଇଛି ଫୋନରେ। ଦାମ, ଆଉ ଥରେ କହିଦିଅ ହାଇ। ଗୁଡୁ, ତୋ ସାଙ୍ଗକୁ ଟିକେ ହାଇ କହ। କହିବୁନି? ଆସି ନାନାଙ୍କ ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ଇଏ ଆସିଛନ୍ତି। ଫଟ ଫଟ ସବୁ ତ ଫ୍ୟାନ୍ଟା ଲାଗିଛି। ପିହୁର ସାଙ୍ଗ ଦେଖାଯାଇଛି କୁହୁ। ଗୁଡୁ, ଅନା ଟିକେ ଦେଖ।
ଏବେ ନାନାଙ୍କ ଘରୁ ଆସିକିନା ଆମେ ଏବେ ମାର୍କେଟ ଉପରେ ଅଛୁ। ଏବେ ଟିକେ ଗୁପଚୁପ୍ ଖାଇବୁ। ଆଉ ଏଠି ବୁଢ଼ୀ ମା ନାତୁଣୀ ଗେଲ ହେଉଛନ୍ତି।
ତୁ ଖାଉଛୁ? ଦେଖିଆ, ଭଲ ଲାଗୁଛି? ହୁଁ, ହଁ। ଏବେ ଆସି ଘରେ ପହଞ୍ଚିଲୁ। ତାପରେ ଆମର ଡିନର ପାଇଁ ଏବେ ରେଡ଼ି ହେଇଗଲାଣି, ଆସିକି ଥୁଆ ହେଇଯାଇଛି, ହବ। ଆଉ ଆମର ଭେଜରେ ହବ ସୋୟାବିନ୍। ଆମର ଷ୍ଟାର୍ଟ ହେଇଯିବ। ଏବେ ପକୋଡ଼ା କରିବି, ମାନେ ପକୋଡ଼ା କରିକିନା ରଖିବି ଚିଲି ଚିକେନ୍ କରିବା ପାଇଁ। ତାପରେ ମାଆଙ୍କୁ ଦେଇଛି ପିଆଜ କ୍ୟାପ୍ସିକମ୍ କାଟିବେ, ତାପରେ ମୁଁ ଚିଲି କରିବି। ଆଜି ତ ରେସିପି ଦେଖେଇ ପାରିବିନି, କାରଣ ଟିକେ ତରତରରେ ଅଛି, ଆଉ ପରେ କେତେବେଳେ ଦେଖିବି। ବାସ୍, ଆଜି କ'ଣ କ'ଣ ଖାଲି ଆଇଟମ୍ଟା କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏଠି ଚିକେନ୍ ଅଲରେଡ଼ି ମ୍ୟାରିନେସନ୍ କରି ରଖିଦେଇଛି, ପକୋଡ଼ା କରୁଛି। ତାପରେ ତନ୍ଦୁରୀ କରିବା ପାଇଁକିନା ଦହି ନଥିଲା, ତ ଯାଇଛନ୍ତି ରକ୍ ଦହି ନେଇକି ଆସିଲେ, ସେଇଟା ମ୍ୟାରିନେସନ୍ କରିବି। ଏଠି ତନ୍ଦୁରୀ ପାଇଁକି ମ୍ୟାରିନେସନ୍ ସରିଗଲା। ଏଠି ପକୋଡ଼ା ଚାଲିଛି, ଏଠି ଅଧା ହେଇସାରିଲାଣି। ରୋଷେଇ ଡନ୍। ଆଉ ଏବେ ସବୁ ଗରମ ଆଉ ଥରେ ହେଉଛି, ଖାଇବେ ସବୁ। ଚାଲନ୍ତୁ ଦେଖିବା ଆଜିର କ'ଣ, ମାନେ କେମିତି ସବୁ ହେଇଗଲା। ମ୍ୟାଡ଼ାମ୍ ଆମର ପୋଛାପୋଛି କରିଛନ୍ତି, ରୁଟି ଫୁଟି ସବୁ ସରିଗଲା। ସବୁ ଗରମ ଫରମ ହେଇକିନା ଆମେ ଖାଇବାକୁ ଦେବୁ। ଚିଲି ଚିକେନ୍ ତନ୍ଦୁରୀ, ଆଉ ଏଇଟା ଭେଜରେ ସୋୟାବିନ୍ ଚିଲି ଆଉ ରୁଟି। ଆଉ ଆମର ଅଧା ଅଧି ପୋଛାପୋଛି ହେଇଗଲାଣି, ପୁଣି ଆଉ ଥରେ ସେଇଟା ଗରମ ହେଇସାରିଲା ପରେ ପୋଛାପୋଛି ହେବ। ତାପରେ ଆଜିର କାମ ଏଣ୍ଡ। ଫାଇନାଲି ସବୁ କାମ ସରିଗଲା, ଆଉ ଏବେ ଆସିଲୁ ଆମେ ଶୋଇବା ପାଇଁକି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Tata, bye bye, good night.